Hello everyone, audio video ସବୁ clear ଅଛି? So hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. So tell me, how are you everyone? କେମିତି ସବୁ ଅଛ? And for very very କଣ wish କରିବି? ଓମ୍ ନମଃ ଶିବାୟ। ଆସ କ୍ଲାସ୍ କରିବା। खुदा आपको हमेशा सलामत रखे। बिस्मिल्लाह रहीम रहमान। କଣ ଆଜି ଶିବଙ୍କ ଦିନରେ ଏସବୁ ଲେଖୁଛ ତମେ ଡକେଇତ? କାଇଁ ଏମିତି କରୁଛ? ଶିବ ତ୍ରିଶୂଳ ଫୋପାଡ଼ି ଦେବେ ତମ ଉପରକୁ, ଜାଣିଛ ତ? ଏମିତି ବି ଚିଟିଂ କରନ୍ତିନି, ହେଲା? ଆସ, କଣ ତମମାନଙ୍କର ପ୍ରିପାରେସନ କେମିତି କଣ ଚାଲିଛି? କେତେ ଜଣ ପିଲା ଡିମୋଟିଭେଟ ହେଇକି ପଢିଛ? କେତେ ଜଣଙ୍କୁ ମୋଟିଭେସନ କରିକି ଉଠେଇବାର ଅଛି? ଟିକେ କହିଲ। ଓମ୍ ନମଃ ଶିବାୟ, ସମସ୍ତଙ୍କୁ ଓମ୍ ନମଃ ଶିବାୟ। ମୁଁ ତ ପୁରା ମସ୍ତ। Thank you for asking Manas, ମୁଁ ବହୁତ ହି ଭଲ ଅଛି। ସୋନାଲ, ଆଉ ତମେ କଣ କରିବ? ଏମିତିରେ ତ ପାଠ ସାଠ ହଉନି, ଜବ୍ ଟେ କ୍ରାକ୍ କରିପାରୁନ, ଆଟଲିଷ୍ଟ 16 ସୋମବାର କରିକି ଶିବଙ୍କୁ ମାଗ ଗୋଟେ ଭଲ ଝିଅ ମିଳିଯାଉ। ଅପସନ ସେତିକି ହିଁ ରହିଛି। ଯୋଉ ଝିଅ ମାନଙ୍କର ଜବ୍ ହଉନି, ଝିଅ ମାନଙ୍କୁ ତ ଭଲ ପୁଅ ମିଳିଯିବେ, ପୁଅ ମାନଙ୍କୁ ଭଲ ଝିଅ ମିଳିବେ ଓନ୍ଲି ଆଫ୍ଟର ଡୁଇଙ୍ଗ 16 ସୋମବାର ବ୍ରତ। ତେଣୁ ତମମାନଙ୍କୁ କହୁଛି, ପୁରା ଉପଦେଶ ଦଉଛି, ଲାଗି ପଡ, ହେଲା? ଆସ, where is the remote? ତ ଫାର୍ଷ୍ଟ ଥିଙ୍ଗ କହି ରଖୁଛି, ମହାପ୍ୟାକ୍ର ପ୍ରାଇସ୍ ଆପଣଙ୍କର 4000 ରହୁଛି। ଏଠି ଯଦି ଆପଣମାନେ ମୋ କୋଡ୍ ୟୁଜ କରୁଛନ୍ତି SPG10, ତାହେଲେ ଆପଣମାନଙ୍କର 10% ଡିସକାଉଣ୍ଟ ହେଇଯିବ। ତା ମାନେ ଆପଣଙ୍କର କଣ ନା ଅଲମୋଷ୍ଟ ₹400 ଆପଣଙ୍କର ଅଫ୍ ହେଇଯିବ after using my code SPG10। 10% ର ଡିଡକ୍ସନ ହେଇଯିବ over any batches. You want to use the code, you can use my code. Hi, କଣ କଲ ଶୁଭଶ୍ରୀ ତମ ନୂଆ ଫୋନରେ ଫାର୍ଷ୍ଟ କ୍ଲାସ ମୋର? ଗ୍ରେଟ୍। ଆସ, ତ ଯୋଉମାନେ ଏପର୍ଯ୍ୟନ୍ତ ବେଦ ଆଇକ୍ୟୁ ଆପ୍ କୁ ଡାଉନଲୋଡ କରିନ, because ଆପଣମାନେ ଜାଣିଛନ୍ତି ଆପଣମାନଙ୍କ ପ୍ରିପାରେସନକୁ ହିଁ ବୁଷ୍ଟନ କରିବା ଲାଗି ଆମେ ଡେଲି ବେସିସରେ କ୍ୱିକ୍ ଟେଷ୍ଟ ଦଉଛୁ। କ୍ଲାସ ସରିବା ମାତ୍ରେ 11:01ରେ ମୁଁ ଲାଇଭ୍ କରିଦେଇଥାଏ। ଆପଣମାନେ ଯାଇକି ବି କେତେ ସଂଖ୍ୟାରେ ଦଉଛନ୍ତି, ଆଟଲିଷ୍ଟ ସବୁ ପିଲା ତ ଦଉନାହାନ୍ତି, 70ରୁ 80 ଭିତରେ ମୁଁ ମ୍ୟାକ୍ସିମମ୍ ଦେଖୁଛି ରହୁଛନ୍ତି ପିଲା, କେବେ କେବେ 90 ବି ଯାଉଛନ୍ତି, ଗୋଟେ ଥର 91 ପିଲା ଯାଇଥିଲେ, but maximum on and average ତ ଯଦି ଦେଖିବା 75, 78 ଆରାଉଣ୍ଡ ଏତିକି ରହୁଛନ୍ତି। ତ ଏଇଟା ତ ଆମ ମାନଙ୍କ ପାଇଁ ନୁହଁ କି ଆମେ ଏଇ ପାଠ ଜାଣିନୁ, ଆମେ ଦଉଛୁ ଆମ ମାନଙ୍କ ପ୍ରାକ୍ଟିସ ପାଇଁ, ତମମାନଙ୍କ ପାଇଁ ହିଁ ଦିଆଯାଉଛି। କେତେ ଟାଇମ ଲାଗିବ? 10 ମିନିଟର କ୍ୱିକ୍ ଟେଷ୍ଟ। ୟୁଁ ଯିବ, ଫୁଟ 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 କରିକି ମାରିଦବ, ସାଙ୍ଗେ ସାଙ୍ଗେ ତମେ ସ୍କୋର ଜାଣିପାରିବ। ସେଥିରେ ଗୋଟେ ନିଜକୁ ଏନକରେଜମେଣ୍ଟ ମିଳେ କି ଆମେ କେମିତି ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆନ୍ସର କରିବୁ, ହଁ ନା? ହେଲା, ତ ଯୋଉମାନେ ଏପର୍ଯ୍ୟନ୍ତ ଡାଉନଲୋଡ କରିନ, ସାଙ୍ଗେ ସାଙ୍ଗେ ଡାଉନଲୋଡ କରିନିଅ। ଆଣ୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି crown of success. That is a very important thing କି ଆପଣମାନଙ୍କୁ ଆମେ ଏଇ ଟାଇପର ଡିଜାଇନ କରାଯାଇଛି, ଏଇ ଟାଇପର କ୍ୱେଶ୍ଚିନ୍ ଆମେ ଲୋଡ କରିଛୁ, ଯୋଉଥିରେ କି ଆପଣମାନେ ଯେତେ ଲେଭେଲ ଅପ୍ ହେଇକି ଯିବେ ସେତେ ହାର୍ଡ କ୍ୱେଶ୍ଚିନ୍ ସବୁ ଫେସ୍ କରିବେ। ବଟ୍ ଆପଣମାନଙ୍କ ଭିତରୁ କେତେ ଜ୍ଞାନୀ ଗୁଣୀ ପୁରୁଷ ୟା ଫିର ନାରୀ ମାନେ ଅଛନ୍ତି ମୁଁ ଜାଣିପାରୁନି। ଅନ୍ ଆଣ୍ଡ ଆଭରେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ଦେଖିଛି ଲେଭେଲ 5 ଆଣ୍ଡ 6 ଯୋଉମାନେ ଯାଉଛନ୍ତି, they are actually in the top level. But ଆପଣମାନେ 15 16 ଲେଭେଲ ବେଳକୁ ପଳଉଛନ୍ତି। ପୁଣି ମ୍ୟାଥ ଯୋଉ କ୍ୱେଶ୍ଚିନ୍ ମ୍ୟାଥ ସାର୍ଙ୍କୁ ଯଦି ଦିଆଯିବ, ତାଙ୍କୁ ଆଟଲିଷ୍ଟ ଲାଗିବ 1 ମିନିଟ୍ ଟୁ ସଲ୍ଭ, ଆପଣମାନେ ସେଟାକୁ 3 ସେକେଣ୍ଡରେ ସଲ୍ଭ କରୁଛନ୍ତି, ଆପଣମାନେ ତାକୁ 4 ସେକେଣ୍ଡରେ ସଲ୍ଭ କରୁଛନ୍ତି। ମାନେ ବୁଝିପାରୁଛନ୍ତି ତ ଆପଣଙ୍କ ଲେଭେଲ କୋଉଠି? ଇଣ୍ଡିଆରେ ଏମିତି କିଛି ଏଣ୍ଟ୍ରାନ୍ସ ଏକ୍ସାମିନେସନ ଏପର୍ଯ୍ୟନ୍ତ ହେଇନି ଯୋଉଟାକୁ ଆପଣମାନେ କ୍ଲିୟର କରିପାରିବେନି। But how lucky we are, how lucky I am କି ଆପଣମାନେ ଆସିକି ମୋ କ୍ଲାସ କରୁଛନ୍ତି। ମାନେ ଏତେ ଟ୍ୟାଲେଣ୍ଟେଡ ପିଲା ମୋ କ୍ଲାସରେ ଅଛନ୍ତି, ଭାବି ପାରୁଛ ତ? ତ ଏଥିରେ କଣ କରିବୁ ତମମାନଙ୍କର ଲାଇକ୍ it's okay, ମୁଁ କଣ କହୁଛି ତମେ ଠିକ ସେ ବୁଝିପାରୁଥିବ। ତ ଏନିୱେ ଆସ, ତ ଅଲରେଡି କହୁଛି, ଯୋଉମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯୋଉମାନେ କରୁଛ ଚିଟିଂ କରନି, ଅନେଷ୍ଟଲି ଆନ୍ସର ଦିଅ, because ଆପଣମାନେ ସବୁ ଆମ ଷ୍ଟୁଡେଣ୍ଟ ଆଣ୍ଡ ଆମେ ଜାଣିଛୁ ଆପଣମାନଙ୍କ ଲେଭେଲ କେତେ। ଆଣ୍ଡ ଅବଭିୟସଲି ଯୋଉମାନେ ଟପ୍ 10 କୁ ଯିବ ତ ସେମାନେ ଆସିବେ ତ ନିହାତି, ବଟ୍ ତାଙ୍କ ପାଇଁ ଆଉ କିଛି ବି ଆରେଞ୍ଜମେଣ୍ଟ ରହିବ ନା, ଆପଣମାନଙ୍କର ନଲେଜ ଟେଷ୍ଟ ଆଉ ଥରେ ହବ। ଓକେ, ଆସ, ଅଗେନ୍ କହୁଛି, ଡେଲି ବେସିସ ରେ ଆଜି ଆପଣଙ୍କର ଓଡ଼ିଶା ପଲିଟି କ୍ଲାସ ରହୁଛି, କାଲି Odisha geography class, then again history, art and culture mix questions ରହିବ, economy, current affairs, then Saturday ରେ general science. So this is the class pattern ଯୋଉଟା କି ମୁଁ ଆଗକୁ ତମର ନେବାକୁ ଯାଉଛି, ଲାଇକ୍ ମାନେ ଆଜିଠୁ ସାଟରଡେ ପର୍ଯ୍ୟନ୍ତ। ଆଣ୍ଡ ଯୋଉ ପିଲାମାନେ ଆପଣଙ୍କର ସାଟରଡେ ରେ ଯୋଉ ମୋର କ୍ଲାସ ହେଇଥିଲା ତାର ଯୋଉମାନେ ପରଫେକ୍ଟ ଆନ୍ସର ଦେଇଛନ୍ତି, ଏତିକି ପିଲା 11 ଜଣ ପିଲା out of 20, out of 20 ରଖିଛନ୍ତି, ଆଣ୍ଡ ବାକି ଯୋଉମାନେ ରଖିଛନ୍ତି 19, 18 ଏଇ ଟାଇପର ରଖିଛନ୍ତି, ଠିକ ଅଛି? ତ ଫାର୍ଷ୍ଟ ଆପଣମାନଙ୍କର ଅଛନ୍ତି ଶିବାନନ୍ଦ, ସେକେଣ୍ଡରେ ୟଶୋମତୀ ଆଣ୍ଡ ଥର୍ଡରେ ସତ୍ୟପ୍ରିୟା। Okay, but the first thing ମୁଁ କହି ରଖିବି, ସବୁଠୁ ଭଲ ଲାଗେ ମତେ କାହାକୁ କହିଲ? ଶ୍ରୀକୁ। ଆମର ଶ୍ରୀ କ୍ଲାସ ସରୁ ସରୁ ଫଟାସକିନା ଯାଇକି ଆନ୍ସର ଦିଏ, ବଟ୍ ତା ପୂର୍ବରୁ ଏଥର ରାଜୁ ଦେଇ ଦେଇଛନ୍ତି। ବଟ୍ ରାଜୁ ଆଣ୍ଡ ଶ୍ରୀ ଏମାନେ ଯାଇକି ସବୁବେଳେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଟ୍ରାଏ କରନ୍ତି। ମାନେ ସେମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ଅଛି, କ୍ୱେଶ୍ଚିନ୍ ନ୍ୟୁ ଜାଣିବାର ଗୋଟେ ମନ ଭିତରେ ଯୋଉ ଏନ୍ଥୁସିଆଜମ ଥାଏ ନା, ସେଇଟା ବି ତାଙ୍କର ଅଛି। ହେଲା, ଚଲ। ତମକୁ ସଟରଡେ ରେ କ୍ୱେଶ୍ଚିନ୍ ଶୋ କଲାନି ଗାୟତ୍ରୀ? ଆଚ୍ଛା ହଉ, ତମେ ଆନ୍ସର କାଳେ ଦେଇଦବ, ସମସ୍ତଙ୍କଠୁ ଉପରକୁ ପଳେଇବ, ସେଇଥିଲାଗି ଶୋ କର। ଆନ୍ସର ମତେ ଦିଅ। ଆଜିର ଟୋଟାଲ ଯେତିକି କ୍ୱେଶ୍ଚିନ୍ସ ଅଛି, every questions, each and every questions ଆପଣଙ୍କର ନ୍ୟୁ, ଲାଇକ୍ ଆପଣ ମାନେ ଆଗରୁ ଫେସ୍ କରି ନାହାନ୍ତି। ଓକେ, ତ ମତେ କହିଦିଅନ୍ତୁ ଫାର୍ଷ୍ଟ ୟାର ରାଇଟ୍ ଆନ୍ସର କଣ ହବ? କ୍ୱେଶ୍ଚିନ୍ କହିଛି, in June 2026, Odisha Assembly Speaker Surma Padhi delivered a landmark ruling dismissing disqualification petitions filed under the 10th schedule, ଯାହାକୁ ଆମେ କଣ କହୁଛେ ନା ଆଣ୍ଟି ଡିଫେକ୍ସନ ଲ ବୋଲି ଆମେ କହୁଛେ। ତ anti defection law against how many MLAs? କେତେ ଜଣ MLA ଙ୍କ ଅଗେନ୍ଷ୍ଟ ଏଇ ଆଣ୍ଟି ଡିଫେକ୍ସନ ଲ ଆସିଥିଲା? ଭେରି ଗୁଡ। କେତେ ଜଣ କହିବ ଆନ୍ସର? କ୍ୱିକ୍। 11। Very good. କେତେ ଜଣ ନା ଟୋଟାଲ 11 ନମ୍ବର। କିଏ କହିପାରିବ? ଦେଖନ୍ତୁ, ସୁରମା ପାଢୀ ଥିଲେ ଆପଣଙ୍କର ବିଜେପି ର, that means BJP speakers ମାନେ ବିଜେପି ଏମଏଲଏସ୍ ମାନେ କେବେ ହେଇନଥିବେ, ତା ମାନେ କଂଗ୍ରେସ ଆଉ ବିଜେଡି ଡେଫିନେଟଲି ହେଇଥିବେ। ତ ମତେ କିଏ କହିପାରିବେ କି ବିଜେଡି କେତେ ଜଣ ଆଉ ଏଇ 11 ଜଣଙ୍କ ଭିତରୁ କଂଗ୍ରେସ କେତେ ଜଣ? କିଏ କହିବେ? Quick, numbers of BJD and Indian National Congress, ମାନେ ଯୋଉଟା ଆପଣଙ୍କର କଂଗ୍ରେସ ରହୁଛି, ଟୋଟାଲ କେତେ ଜଣ? Quick, the ratio. Could you please give me the answer? 8 3, very good Manas ବାବୁ। କେତେ ହେଲେ ନା 8 and 3 ରେ ଆପଣଙ୍କର କଣ ନା ଆପଣଙ୍କର ଏଇ ଆଣ୍ଟି ଡିଫେକ୍ସନ ଲ ଲାଗିଥିଲା। Clear? 8 from BJD and 3 from the Indian National Congress. Due to what? The structural verification of the flaws. That according ଆପଣଙ୍କର କଣ ଏଟା ହେଇଥିଲା। ଏତିକି ଜିନିଷ clear? Clear? BJD 8, INC 3. Yes. ଚଲୋ, next question ମତେ ଆନ୍ସର ଦିଅ। କହିছে the anti defection petition ଯୋଉଟା ଏବେ ଜଷ୍ଟ ମୁଁ ତମମାନଙ୍କୁ କହିଲି, okay, dismissed by the speaker in June 2026 were originally triggered by the allegations of political cross voting during which election? କୋଉ ଇଲେକ୍ସନ ଟାଇମ ରେ ଆକ୍ଚୁଆଲି ଆପଣଙ୍କର ଏଟା ହେଇଥିଲା? କୋଉ ଇଲେକ୍ସନ ଟାଇମ ରେ ଆକ୍ଚୁଆଲି ଏଟା ଜିନିଷଟା ହେଇଥିଲା? ମତେ କିଏ କହିପାରିବ? ଜଲ୍ଦି କହିଦିଅନ୍ତୁ, କୋଉ ଇଲେକ୍ସନ ଟାଇମ ରେ ହେଇଥିଲା? 2024 ଆସେମ୍ବଲି ଇଲେକ୍ସନ ରେ ଆପଣଙ୍କର ହେଇନଥିଲା। 24 ଆସେମ୍ବଲି ଇଲେକ୍ସନ ଟାକୁ ଆମେ କଣ କହୁଛେ? ମାନେ ଯୋଉଟା ଆପଣଙ୍କର ବିଜେଡି ସରକାର ହାରିଥିଲେ। ଓକେ, ତ ଇଏ ତ ନୁହଁ। କହିଛି ମାର୍ଚ୍ଚ 2026 ରାଜ୍ୟସଭା ଇଲେକ୍ସନ, ଏଇଟାକୁ ଆମେ ରିଲେଟ କରେଇ ପାରିବା କି? ପଲିଟିକାଲ ଫ୍ରିକ୍ସନ ଆପଣଙ୍କର ଆସିଥିଲା ଆକ୍ରସ୍ କଣ ନା from the allegations that opposition ଆପଣଙ୍କର କଣ ନା ଲ ମେକର୍ସ ମାନେ କ୍ରସ୍ କରିଥିଲେ ପାର୍ଟି ଲାଇନ୍ସ କୁ during the upper house parliament voting time. ତାହେଲେ ଆମେ ରାଇଟ ଆନ୍ସର କଣ? ମାର୍ଚ୍ଚ 2026 କୁ ରାଇଟ ଆନ୍ସର ମାରିବା। ଏବେ recently. Very good guys. Next question answer ଦିଅ। କହିଛି following a successful by election in November, clear, recent ଯୋଉଟା କହୁଛ ତମେ, in 2025, the ruling Bharatiya Janata Party officially increased its individual seat strength in the 17th Odisha Legislative Assembly to how many seats? କେତେ ସିଟ୍ କୁ ତାଙ୍କର ବିଜେପି ତାର କଣ ନା ସିଟ୍ ସଂଖ୍ୟା ବଢେଇ ଦେଇଛି? ତ କେତେରୁ ବଢେଇଛି କେତିକି ମତେ କିଏ କହିପାରିବ? ଯଦି ଆପଣଙ୍କର ବାଇପୋଲ ହେଇଥିଲା 2025 ଲେଟ୍ ରେ, ଓକେ, ଆଡ ହେଇଥିଲା ଏକ୍ଜାକ୍ଟଲି କେତେ ନା ଆଗରୁ ଥିଲା 78 ସିଟ୍, ଗୋଟେ ଆଡ ହେଇକି ଆପଣଙ୍କର କେତେ ହେଇଗଲା? 79 ସିଟ୍ସ ଆପଣଙ୍କର ହେଇଗଲା। ସୋ ଆମେ ମନେ ରଖିବା କି ରୁଲିଂ ପାର୍ଟି ବେସ୍ ଲାଇନ ଆପଣଙ୍କର ଆସେମ୍ବଲିରେ କେତେ ନା ପ୍ରିଭିୟସଲି 78 ଏକ୍ଜିଷ୍ଟ କରୁଥିଲା, ଆଫ୍ଟର ପ୍ଲସ୍ 1 ଆପଣଙ୍କର 79 ସିଟ୍ସ ହେଇଗଲା ବିଜେପିର। ତ ବିଜେପିର ଯଦି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ସିଟ୍ ସଂଖ୍ୟା ପଚରାଯାଏ, ତାହେଲେ କଣ ଆପଣମାନେ ଆଖି କାନ ବନ୍ଦ କରିକି 79 ମାରିପାରିବେ କି? Yes or no? Yes. Chalo, next ମତେ କହିଦିଅ। ଓକେ, ମତେ କୁହ, which assembly constituency in Odisha witnessed a high stakes political by election on November 11, 2025? ଏଠି କୋଉ ଜାଗାରେ ହେଇଥିଲା? ଏବେ ସବୁ କହୁଥିଲ କାହା ପୁଅ? ଦିଅ ଆନ୍ସର ମାରିଦିଅ, କାହା କଥା ରାଇଟ ଆନ୍ସର ହେଇଯିବ? କ୍ୱିକଲି ଆନ୍ସର ଦିଅ ଛୁଆ। ଆଜି କହିଲି ବା ସବୁ ପୁରା ଏମିତି ରିସେଣ୍ଟ ପଲିଟିକାଲ ନ୍ୟୁଜ ଉପରେ କ୍ୱେଶ୍ଚିନ୍ସ ଅଛି ଆଉ ହେଲା। କନଷ୍ଟିଟ୍ୟୁଏନ୍ସିଜ ନମ୍ବର 71 ରେ ଆପଣଙ୍କର ଯାଉଛି ନୂଆପଡା। ଫାଣ୍ଟାଷ୍ଟିକ। ଇଏ ରାଜେନ୍ଦ୍ର ଢୋଲକିଆ ନା କି? ସୋ ରାଜେନ୍ଦ୍ର ଢୋଲକିଆ ନୂଆପଡାର ଆପଣଙ୍କର ଏମଏଲଏ, କ୍ଲିୟର? ସିଟିଂ ଏମଏଲଏ ଆପଣଙ୍କର ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଯାଇଥିଲା। କ୍ଲିୟର? ନେକ୍ସଟ ଚଲ, ମତେ କୁହ, who won the November 2025 Odisha Assembly by election under the Bharatiya Janata Party ଇଲେକ୍ଟୋରାଲ ବ୍ୟାନର କିଏ ଜିତିଥିଲେ ଏଠି ମତେ କିଏ ଆନ୍ସର ଦେଇଦବ? କିଏ ଜିତିଥିଲେ? ଯଦି ଆପଣଙ୍କର କଣ ଢୋଲକିଆ ଗଲା ପରେ ପୁଣି କିଏ ଜିତିଥିଲେ? କ୍ୱିକ୍ ଆନ୍ସର ଦିଅ। ସକ୍ସେସଫୁଲି ଅଫିସିଆଲି ବିଜେପି କ୍ୟାଣ୍ଡିଡେଟ ଭାବରେ ସେ ଜିତିଛନ୍ତି। ସୋ 80,000 ଭୋଟରେ ମଧ୍ୟ ଜିତିଛନ୍ତି। ମାର୍ଜିନ ମନେ ରଖ। Very good. କିଏ ନା ଜୟ ଢୋଲକିଆ। କ୍ଲିୟର? Right answer clear? ଯଦି ଆପଣଙ୍କୁ ହେଲା ଘାସିରାମ ମାଝୀ, ଇଏ କୋଉଠିକାର କେହି ମାନେ ଆପଣଙ୍କର ଏମଏଲଏ ଏମପି ଅଛନ୍ତି, ଆପଣ ମାନେ ଚିହ୍ନିଛନ୍ତି ୟାଙ୍କୁ? କ୍ୱିକଲି କୁହ ଜଲ୍ଦି। ଅଛନ୍ତି ଜାଣିଛ? ନୋ? ୟେସ୍, ରାଇଟ ଆନ୍ସର ତ ଏ ହେଇଗଲା, ବି। ଘସିରାମ ମାଝୀଙ୍କୁ ଆପଣ ମାନେ କିଏ ଚିହ୍ନିଛନ୍ତି କି? ଘସିରାମ ମାଝୀ ବିଜେଡି କ୍ୟାଣ୍ଡିଡେଟ୍ସ। ୟେସ୍, ଚଲୋ ନେକ୍ସଟ ମତେ କୁହନ୍ତୁ, who was appointed by the Biju Janata Dal to serve as the deputy leader of the opposition in the 17th Odisha Legislative Assembly? ଯେତେବେଳେ ଆପଣଙ୍କର ରୁଲିଂ ପାର୍ଟି ଗୋଟେ ଅଛି, ଅପୋଜିସନ ପାର୍ଟି ବି ରହିବ, ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି। ଓକେ, ତ ଏଇ ଯୋଉ ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ବିଜୁ ଜନତା ଦଳରେ ଆପଣଙ୍କର ଡେପୁଟି ଲିଡର ଭାବରେ କାହାଙ୍କୁ ନିଯୁକ୍ତି କରାଯାଇଛି? କୋଉଟା ହବ ରାଇଟ ଆନ୍ସର ମତେ କୁହନ୍ତୁ ଜଲ୍ଦି। ଆରେ ବାह, ଭଲ ପଲିଟି ଆନ୍ସର ଦଉଛ, ନେତା ହବ ଜଣାଗଲା। ସୋ ରାଇଟ ଆନ୍ସର ଆପଣଙ୍କର କିଏ ହେବେ ନା ପ୍ରସନ୍ନ ଆଚାର୍ଯ୍ୟ। କଣ ନା ପ୍ରସନ୍ନ ଆଚାର୍ଯ୍ୟ ଆପଣଙ୍କର ବିଜେପି ଲିଡର ଅଫିସିଆଲି ଡେଜିଗ୍ନେଟେଡ ହେଇଛନ୍ତି ଡେପୁଟି ଲିଡର। ଓକେ, କିଏ କରିଛନ୍ତି ନା ଆସିଷ୍ଟ କରିବେ ନବୀନ ପଟ୍ଟନାୟକକୁ ଲିଡିଂ ଦ ଅପୋଜିସନ କଣ ନା ବିଜେଡି ପାର୍ଟି। କ୍ଲିୟର? ନେକ୍ସଟ ଚଲ, ମତେ କୁହ, which political leader serves as the minister for parliamentary affairs? Question କୁ ବହୁତ ଭଲସେ ପଢ, ଗୋଟେ ଗୋଟେ ନେଗ୍ଲିଜେନ୍ସ କରିବ ତମାନଙ୍କ ହାତରୁ ଗୋଟେ ଗୋଟେ ମାର୍କ ପଳେଇବ। ଓକେ, କହିଛି which political leader serves as the minister for parliamentary affairs in the present state cabinet, managing legislative business during the 2026 assembly sessions? ତାହେଲେ ଏଇଠି ଆମେ କାହାଙ୍କୁ ରାଇଟ ଆନ୍ସର ମାରିପାରିବା? କିଏ କହିବ ଜଲ୍ଦି? କାହାଙ୍କୁ ଆମେ ମାରିପାରିବା? କାହାଙ୍କୁ ଜଲ୍ଦି? ସୁରେଶ ପୂଜାରୀ ଆପଣଙ୍କର ରେଭିନ୍ୟୁ ରେ, ଇଏ ଆପଣଙ୍କର ରେଭିନ୍ୟୁ ଡିଜାଷ୍ଟର ରେ ଅଛନ୍ତି ସୁରେଶ ପୂଜାରୀ, ୟାଙ୍କୁ ରିଲେଟ କରନି। ତ right answer option very good, କିଏ ନା ମୁକେଶ ମହାଲିଙ୍ଗକୁ ରିଲେଟ କରଉଛେ। କଣ ମୁକେଶ ମହାଲିଙ୍ଗ ଏଲଙ୍ଗ ସାଇଡ କଣ ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ବି ୟାଙ୍କୁ ଆପଣ ମାନେ ରିଲେଟ କରେଇ ପାରିବେ। ଆଣ୍ଡ ଆପଣଙ୍କର ଟୋଟାଲ ମାନେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ବି ୟାଙ୍କୁ ରିଲେଟ କରେଇବେ, ତା ସହିତ ଆପଣ ମାନେ କଣ ନା ମ୍ୟାନେଜ କରୁଛନ୍ତି ଲେଜିସ୍ଲେଟିଭ ଆସେମ୍ବଲିର ଷ୍ଟେଟ କ୍ୟାବିନେଟ, ଏ ସବୁକୁ ବି ଆପଣ ମାନେ ରିଲେଟ କରେଇ ପାରିବେ। କ୍ଲିୟର? ଡକ୍ଟର ଇଏ ଆକ୍ଚୁଆଲି ଆପଣଙ୍କର ମାନେ ତାଙ୍କ ପିଏଚଡି ଯେହେତୁ କରିଛନ୍ତି, ସୋ ଡକ୍ଟର ମୁକେଶ ମହାଲିଙ୍ଗ ତାଙ୍କ ନାଁ ଆଗରୁ ବସ। କ୍ଲିୟର? ମତେ କୁହନ୍ତୁ next, in mid 2026 political activities intensified in the state following official discussions between Chief Minister Mohan Charan Majhi and the central leadership regarding which major political development? କାହା ବିଷୟରେ ଏଠି କହୁଛି? କୋଉ ଟପିକ ବିଷୟରେ କହୁଛି? କୋଉ ଟପିକ ବିଷୟରେ କହୁଛି? କିଏ ଆନ୍ସର ଦବ? କହିଲା in mid 2026 ମାନେ ଆପଣଙ୍କର ଜଷ୍ଟ ମେ ଜୁନ କଥା କହୁଛି। Political activities intensified in the state following official discussion କୋଉଟା ହବ? Bifurcation of large districts ହବନି, କିନ୍ତୁ this is an upcoming state cabinet reshuffle and expansions ବିଷୟରେ। Option very good, right answer କଣ ହେଇଗଲା ଆପଣଙ୍କର ଏଠି ନା ବି ହେଇଯାଉଛି। That means କହୁଛି because of the ଆପଣଙ୍କର Chief Minister Mohan Charan Majhi sir travel କରିଥିଲେ ନ୍ୟୁ ଦିଲ୍ଲୀକୁ, କୋଉଥିପାଇଁ ନା କନସଲ୍ଟ କରିବା ଲାଗି ଦ ସେଣ୍ଟ୍ରାଲ ପାର୍ଟି ସହିତ, ତାଙ୍କର ସେଣ୍ଟ୍ରାଲ ପାର୍ଟି ଲିଡର୍ସ ମାନଙ୍କ ସହିତ, କି ଇଣ୍ଟ୍ରୋଡ୍ୟୁସ କରିବା ଲାଗି ଆମର ଓଡିଶାରେ କିଛି ଯଦି ନ୍ୟୁ ଆପଣଙ୍କର ଫେସେସ୍ ହେଲା, ଆପଣଙ୍କର କଣ କିଛି ଭ୍ୟାକେଣ୍ଟ କ୍ୟାବିନେଟ ସ୍ଲଟ୍ସ ରହିଛି, ତ ନ୍ୟୁ ଫେସେସ୍ ମାନଙ୍କୁ ଯାଇକି ସେଣ୍ଟ୍ରାଲ ଲେଭେଲରେ ଇଣ୍ଟ୍ରୋଡ୍ୟୁସ କରିବା ଲାଗି। So this is an upcoming state cabinet reshuffle and expansions ବିଷୟରେ ଡିସ୍କସନ ଥିଲା। କ୍ଲିୟର? ନେକ୍ସଟ ଆସନ୍ତୁ, କଣ କହିଛି ଜଲ୍ଦି। ଆରେ ଚେଞ୍ଜ ହବ, ପୋଜିସନ ଚେଞ୍ଜ ହବ ନା, ତାକୁ ରିସଫଲ କୁହାଯାଏ, ହେଲା। ମତେ କୁହନ୍ତୁ, who is the current state political ପ୍ରଭାରୀ, that means in charge ଯିଏ ଅଛନ୍ତି, and national vice president of the Bharatiya Janata Party actively handling party affairs in Odisha in 2026? କଣ ହବ ରାଇଟ ଆନ୍ସର କୁହ? ରାଇଟ ଆନ୍ସର କଣ ହବ କୁହ? Who is the current state political ପ୍ରଭାରୀ, ମାନେ ଇନଚାର୍ଜ ରେ କିଏ ଅଛନ୍ତି, ଷ୍ଟେଟ ପଲିଟିକାଲ ଇନଚାର୍ଜ ଆପଣଙ୍କର ବିଜେପି ର ପଚାରିଛି। ତା ମାନେ ରାଇଟ ଆନ୍ସର କିଏ ଦଉଛ? ଅପସନ ବି। ମନ ଇଚ୍ଛା ମାରି ପକଉଛ, ବି କାହିଁକି ମାରୁଛ ରେ? ଇଏ ଆପଣଙ୍କର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଆପଣଙ୍କର ସୁନୀଲ ବଂଶଲ। ଇଏ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ, ଏଠି ଷ୍ଟେଟ କଥା କହିଛି, ମନ ଇଚ୍ଛା ମାରି ଦଉଛ।
ଛୁଆ, ନୀତିନ ନବୀନ କିଏ ଅଛନ୍ତି ଆପଣଙ୍କର? ନୀତିନ ନବୀନ, ଇଏ ସୁଶୀଲ ବାବୁ। ରାଇଟ ଆନ୍ସର ଆପଣଙ୍କର କଣ ହବ? ନୀତିନ ନବୀନ ଆପଣଙ୍କର ଅଛନ୍ତି, because Nitin Nabin serve କରୁଛନ୍ତି କୋର ଆପଣଙ୍କର ଅର୍ଗାନାଇଜେସନାଲ ଆଙ୍କର ଭାବରେ। ଆପଣଙ୍କର ନ୍ୟାସନାଲରେ ଆପଣଙ୍କର କିଏ ଅଛନ୍ତି ନା ନ୍ୟାସନାଲ ପ୍ରଭାରୀ ଯଦି ଆପଣଙ୍କୁ କୁହାଯାଉଛି, ତାହେଲେ ଆପଣଙ୍କର କଣ ମାନେ ନ୍ୟାସନାଲ ଲେଭେଲରେ। ଯଦି ଷ୍ଟେଟ ରୁ କହୁଛି, ନୀତିନ ନବୀନ ରିପ୍ରେଜେଣ୍ଟ କରୁଛନ୍ତି ଓଡିଶାକୁ, ସୁନୀଲ ବଂଶଲ ଆପଣଙ୍କର ଷ୍ଟେଟ ମାନେ ନ୍ୟାସନାଲ ଲେଭେଲରେ ଅଛନ୍ତି। କ୍ଲିୟର ଏତିକି ଜିନିଷ? ନେକ୍ସଟ ଚାଲନ୍ତୁ, ମତେ କୁହନ୍ତୁ, how many total MLAs from the main opposition party, okay, main opposition party ମାନେ ବିଜେଡି କଥା କହୁଛି, the Biju Janata Dal were originally suspended by the party leaders over crossing voting allegations before their defection petitions were dismissed by the speaker? ଏବେ ହିଁ କହିଥିଲି, ତମମାନେ କହିଥିଲ 8:3 ratio। ତା ମାନେ କେତେ ଜଣ ଆପଣଙ୍କର ହେଇଛନ୍ତି? କେତେ ଜଣ ହେଇଛନ୍ତି? ଜଲ୍ଦି କୁହ, କେତେ ଜଣ? 8, very good. ଚલો next question. ମତେ କୁହ, among the legislators who faced 10th schedule petitions in 2026, okay, Sophia Firdaus କଟକର, right? The Ramesh Chandra Jena and Dasarathi Gamango belong to which political party? ତ ଏମାନେ ସବୁ ଆପଣଙ୍କର କୋଉ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ଅଲରେଡି ତ ଆନ୍ସର ଆପଣ ମାନେ ଜାଣିଥିବେ, but still have a try, quick. Right answer ମତେ ଦେଇଦିଅନ୍ତୁ। ବିଜେଡି ର ତ ବିଲକୁଲ ନୁହନ୍ତି। ବିଜେଡି ରହିଥିଲେ ପାର୍ଟିରେ ଏବେ କେମିତି ଥାନ୍ତେ? ତା ମାନେ ଇଏ କୋଉଥିରୁ ନା ବିଜେପି ଭୁଲସେ ମାରିଦବନି, ଇଏ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ରୁ। ଭେରି ଗୁଡ। କଣ ନା ଇଏ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ର କଣ ନା ଲିଡର ସବୁ। କ୍ଲିୟର? ନେକ୍ସଟ ଚଲ, କହିଛି, what specific reason did Speaker Surma Padhi cite for dismissing the high profile disqualification petitions against the 11 cross voting accused MLAs in June 2026? ଯୋଉମାନଙ୍କୁ dismiss କରାଗଲା from their respective position, actually ରେ allegations କଣ ଲାଗିଥିଲା ତାଙ୍କ ମାନଙ୍କର against ରେ? କୁହ, ରାଇଟ ଆନ୍ସର କଣ ହବ ଛୁଆ? ଓନ୍ଲି ସୋଫିଆ ଫିରଦୋସ କୁ ଜାଣିଛ, ଲକି। ହଉ, ରାଇଟ ଆନ୍ସର ମତେ ଦେଇଦିଅ। ଅପସନ ବି। ଖତରନାକ କ୍ୱେଶ୍ଚିନ୍ ଅଛି। ଆରେ, ବହୁତ ଜେନୁଇନ କ୍ୱେଶ୍ଚିନ୍ ଅଛି। ତମାନେ ତମ ଦେଶ ଦୁନିଆ କଥା ତ ପାଖାପାଖି କଥା ଜାଣିବା ଦରକାର ନା। ଏଇ କ୍ୱେଶ୍ଚିନ୍ ତ ଆସିଗଲେ ତମାନେ କଣ ଆଖି କାନ ବନ୍ଦ କରିଦବ ଆଉ ହେଲା। ସୋ ରାଇଟ ଆନ୍ସର ଏଠି ହେଇଛି କଣ? The MLAs had already resigned from the assembly ନା ରିଜାଇନ ଯଦି କରିଥିବେ ତାହେଲେ ଡିସମିସ୍ କଥା ଉଠିଲା କୋଉଠୁ, ରାଇଟ? ଦେନ୍ କହିଛି procedural defects and lack of authenticated admissible evidence. Exactly. The political parties withdrew their, ନା withdrew ତ ହେଇନି, ଆଉ କଣ ସରିଲା। ଅପସନ ବି ଆପଣଙ୍କର କଣ ନା ଏଠି ରାଇଟ ହେଇଗଲା। କ୍ଲିୟର? Because speaker ruled ଆପଣଙ୍କର କରିଛନ୍ତି, ପିଟିସନ୍ସ ଦାଖିଲ କରିଛନ୍ତି। ମତେ କୁହନ୍ତୁ, who currently holds the political positions of the president of the state unit of the Bharatiya Janata Party in Odisha? President କହୁଛି କାହାର ନା ବିଜେପିର। ଓଡିଶାରେ ବିଜେପିର ପ୍ରେସିଡେଣ୍ଟ କିଏ ଅଛନ୍ତି, କିଏ ମତେ କହିପାରିବ? କ୍ୱିକ୍ ରାଇଟ ଆନ୍ସର ଟିକେ ଛୁଆ ଦିଅ। କୁଆଡେ ସବୁ ଯାଇଛ? ଡିନର ଫିନର କରୁଛ କି ଆଜି ନା ମନ୍ଦିର ପଳେଇଛ ସବୁ? ରାତି 10ଟାରେ ବି ମନ୍ଦିର ଖୋଲା ହଉଛି। ଆନ୍ସର ଦିଅ। ଭେରି ଗୁଡ। କିଏ ହେବେ ଆପଣଙ୍କର ନା ମନମୋହନ ସାମଲ ଆପଣଙ୍କର ଷ୍ଟେଟ ୟୁନିଟ ପ୍ରେସିଡେଣ୍ଟ ଅଛନ୍ତି କଣ ନା ବିଜେପିର। ଏତିକି ଜିନିଷ କ୍ଲିୟର? ସବୁ କ୍ୱେଶ୍ଚିନ୍ ଆଜି ଜେନୁଇନ ଅଛି, not at all tough, but ହଁ, ନ୍ୟୁ କ୍ୱେଶ୍ଚିନ୍ ଯୋଉଟା କି ଆପଣ ମାନେ ହେଜିଟେଟ୍ କରନ୍ତି, ଆମେ କେବେ ଏଟା ମାନେ କ୍ୱେଶ୍ଚିନ୍ ଗୁଡାକୁ ପ୍ରାକ୍ଟିସ କରିନି। ଓକେ, ନେକ୍ସଟ ମତେ କୁହନ୍ତୁ, the sixth session of the 17th Odisha Legislative Assembly, which featured stormy political debates on law and order, concluded its sitting in which month of 2026? କୁହ, ରାଇଟ ଆନ୍ସର କଣ ହବ? ମ୍ୟାମ୍, କଣ ହେଲା ଗାୟତ୍ରୀ ମ୍ୟାମ୍? ପରେ କଣ ଥଟ୍ ବ୍ରେକ୍ ହେଇଗଲା? ମୁଁ ଯେତେବେଳେ ଗ୍ରାଜୁଏସନ କରୁଥିଲି ତ କେମିଷ୍ଟ୍ରି ଟ୍ୟୁସନ ନଉଥିଲି, ଯେହେତୁ କେମିଷ୍ଟ୍ରି ମୋର ଟିକେ ୱିକ୍ ଥାଏ, ତ କେମିଷ୍ଟ୍ରି ଟ୍ୟୁସନରେ ସେ ଆମର ଟୋଟାଲ ସବୁ ଝିଅମାନେ ହିଁ ଥାଉ, because I am from women's college. ତ ସବୁ ଝିଅମାନେ ଆମେ ଟ୍ୟୁସନ ଯାଉଥିଲୁ। ତ ସେ ସାର୍ଙ୍କୁ ଆମେ କିଛି କହିଲା ବେଳକୁ ମୋ ପାଖରେ ଯୋଉ ଝିଅଟା ବସିଲା ତା ନାଁ ଥିଲା ଲିଜା। ତ ଲିଜା, ଆମେ ପଢା ହଉଥିବ, ସାର୍ କହିବେ, ଆରେ ସବୁ ବୁଝିପାରିଲ ତ? ହଁ ସାର୍। ବଟ୍ ସାର୍, ତାପରେ କିଛି ନାହିଁ କିଛି। ତାପରେ ଆଉ ଟିକେ ପଢା ହବ ଆଗକୁ, କିଛି କେମିକାଲ ରିଆକ୍ସନ୍ସ ପଢା ହଉଥିବ। ବେସିକଲି ମୋର ଅର୍ଗାନିକ ପାର୍ଟଟା ୱିକ୍ ଥାଏ, ତ ଆମେ ଅର୍ଗାନିକରେ ମୋର କ୍ୱେଶ୍ଚିନ୍ସ ଡାଉଟ ଆସେ, କିନ୍ତୁ ତାର ଫିଜିକାଲ ପାର୍ଟରେ ଡାଉଟ ଥାଏ। ପୁଣି ଫିଜିକାଲ ପଢିଲା ବେଳେ ସାର୍ ପଚାରିବେ, ସବୁ ବୁଝିଲୁ ତ ଲିଜା? ହଁ ସାର୍, ବୁଝିଲି। ବଟ୍ ସାର୍, ଆରେ କାହିଁକି ତୋର ଥଟ୍ ବ୍ରେକ୍ ହଉଛି? ତ ସେଇଠୁ ମୁଁ ସେ ୱାର୍ଡଟା ଶୁଣିଥିଲି କି ମାନେ କ୍ୱେଶ୍ଚିନ୍ସ କିଛି ପଢିଲା ବେଳେ ତମେ ଗୋଟେ କିଛି ପଚାରିବାକୁ ଚାହୁଁଥିବ, ବଟ୍ ସଡନ ଭୁଲିଯିବ, ଏଇଟା ଥଟ୍ ବ୍ରେକ୍ ହୁଏ। ତ ଗାୟତ୍ରୀର ଏକ୍ଜାକ୍ଟଲି ମୋ କ୍ଲାସରେ ସବୁବେଳେ ଥଟ୍ ବ୍ରେକ୍। ହଁ ନା ଗାୟତ୍ରୀ?
Dhenkanal Women's College. ଆସ। The sixth session of the 17th Odisha Legislative Assembly, which featured stormy political debates on law and order, concluded its sittings in which month of 2026? ଯେତେବେଳେ ଆପଣଙ୍କୁ ସିଟିଂସ୍ କଥା କହୁଛି, ତା ମାନେ ଆପଣଙ୍କୁ କଣ କହିଛି? ଷ୍ଟର୍ମି ଫିଚର୍ସ କଥା କହୁଛି। ଷ୍ଟର୍ମ କଥା କହୁଛି ମାନେ ଆମେ ରିଲେଟ କାହା ସହିତ କରିବା ରେ? କାହା ସହିତ କରିବା କହିଲ? That is the full legislative schedule. କୋଉଥିରେ ନା ଏପ୍ରିଲ ମାସରେ ହେଇଥିଲା। ତା ମାନେ କଣ ଏପ୍ରିଲ 2026 କୁ ରିଲେଟ କରେଇ ଦେବା କି? ମାନେ sixth session, sixth full session ଆପଣଙ୍କର ଓଡିଶାର ହେଇଥିଲା। କ୍ଲିୟର? ଚାଲ ନେକ୍ସଟ। ମତେ କୁହ, under the standard rules of the Odisha Legislative Assembly, who has the final authority to determine whether a member has incurred disqualification under 10th schedule of the Constitution? କୁହ, ରାଇଟ ଆନ୍ସର କଣ ହବ? କଣ ସବୁ ତମାନେ ମୁଁ ଜାଣିପାରୁନି। ମତେ ଲାଗିଲାଣି ଆଜି ପିଲା କୁଆଡେ କ୍ଲାସରୁ ଯାଇଛନ୍ତି, ପିଲା ଉପରକୁ ଉଠୁନାହାନ୍ତି। ପାଣି ଢାଳିବାକୁ ଯାଇଛ କି ସବୁ? ସବୁ କ୍ଲାସରୁ କଣ ପାଣି ଢାଳିବା ପାଇଁ ଯାଇଛ? ଆରେ ଅଧା ପିଲା ତ ତମମାନଙ୍କର ମାନସିକ ଫାନସିକ କରିଥିବ, ପାଣି ଢାଳିବା ପାଇଁ ଯାଇଥିବ ନା ଭୋଲେ ବାବା। ହଁ, ଅପସନ ସି, ଭେରି ଗୁଡ। କିଏ ସେ Chief Justice of the Odisha High Court ମାରିଲା? କୋଉଥିପାଇଁ? କୋଉଥିପାଇଁ ଆପଣଙ୍କୁ ପଚାରିଛି କ୍ୱେଶ୍ଚିନ୍? ଆପଣଙ୍କୁ ଯେତେବେଳେ ପଚାରି ଦଉଛି ସେଡ୍ୟୁଲ ରିଲେଟେଡ, କନଷ୍ଟିଟ୍ୟୁସନ ରିଲେଟେଡ, ପୁଣି ଆଖି କାନ ବନ୍ଦ କରିଦିଅ ଛୁଆ। ଆସେମ୍ବଲି କଥା ପଚାରିଛି ମାନେ, ଓଡିଶା ଲେଜିସ୍ଲେଟିଭ ଆସେମ୍ବଲି ପଚାରୁଛି ମାନେ ଆଖି କାନ ବନ୍ଦ କରିକି ତମେ ମାରିବ କଣ ନା ସ୍ପିକର। ଯଦି ଆପଣଙ୍କୁ କିଛି questions regarding your law and order ପଚାରୁଛି, then you can go for the justice. Clear? ଚାଲ ନେକ୍ସଟ କ୍ୱେଶ୍ଚିନ୍। ମତେ କୁହ, in July 2026, which prominent Odisha politician resigned from the Union Cabinet over a high profile controversy regarding exam regularities, okay, irregularities, dramatically altering the internal power equations of Odisha politics? ଦିଅ, ତମମାନଙ୍କ ପାଇଁ question ଆସିଛି। Specially designed this question for you guys. ଦିଅ, ଆନ୍ସର ଦିଅ। ହଁ ପରିଡ଼ା, ବଟ୍ ଏବେ ଚିଫ ଜଷ୍ଟିସଙ୍କ କଥା କ୍ୱେଶ୍ଚିନ୍ ପଚାରିନି, ଆପଣଙ୍କୁ ଆସେମ୍ବଲି କଥା ପଚାରୁଛି, ତାମାନେ ଆପଣ ସ୍ପିକରଙ୍କ ସହିତ ରିଲେଟ କରିବେ। ଠିକ ଅଛି? କୁହ, ରାଇଟ ଆନ୍ସର କଣ ହବ କୁହ। Union Cabinet Minister July 2026, Dharmendra Pradhan. Okay, again କହୁଛି ଆପଣ ମାନଙ୍କର। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ରହିଯାଇଥିଲା କି? ହଉ କୁହ। Despite resigning from his union minister post in July 2026, Dharmendra Pradhan continues to serve the state politically as a member of parliament from which Lok Sabha constituencies? ତ ଯେହେତୁ ଆପଣଙ୍କର କଣ ସେଣ୍ଟ୍ରାଲ ଲେଭେଲରେ ରେଜିଗ୍ନେସନ ଦେଇଛନ୍ତି, ବଟ୍ ଷ୍ଟିଲ୍ ଷ୍ଟେଟ ଲେଭେଲରେ ତାଙ୍କର ପାୱାର ଏପର୍ଯ୍ୟନ୍ତ କଣ ନା ସ୍ଥିର ଅଛି। ତାମାନେ ସେ କୋଉଠୁ ବିଲଙ୍ଗ କରୁଛନ୍ତି? ୱେଷ୍ଟର୍ଣ୍ଣ ଓଡିଶା। ୱେଷ୍ଟର୍ଣ୍ଣ ଓଡିଶା ମାନେ କଣ? ସର୍ଦ୍ଦାର କୋଉଠୁ? ସମ୍ବଲପୁର। ବାह, ସବୁ ଜାଣିଛ ତ ତମେ, ଆଉ ଜାଣିନ କଣ? ଏଇ ତ ଏଥର ଜବ୍ ହେଲା। ଆଉ ଭୁବନେଶ୍ୱର କହିଲେ ଆପଣ ମାନେ ଏଇଠି କାହାକୁ ରିଲେଟ କରିବେ? ଭୁବନେଶ୍ୱର କହିଲେ ବିଜେପି ଲିଡର କିଏ କହିଲ? ଭୁବନେଶ୍ୱର କହିଲେ ବିଜେପି ଲିଡର କିଏ ହେବେ ରେ ଛୁଆ? ଆନ୍ସର ଦେଇଦିଅ। ୟେସ୍, ଅପରାଜିତା ଷଡଙ୍ଗୀ ମ୍ୟାମ୍। ଆଚ୍ଛା, ଯଦି କହିଲ କଟକରେ ପଚାରିଲେ କଣ କହିବ? କ୍ୱିକ୍, କଟକର ଆପଣଙ୍କର ଲିଡର କିଏ ଅଛନ୍ତି? ଜଲ୍ଦି କୁହ, ଜଲ୍ଦି କୁହ। ୟାର ଆନ୍ସର ଯିଏ ଦବ, କଟକ ପିଲା ଆନ୍ସର ଦବନି, ବାହାର ପିଲା ଆନ୍ସର ଦିଅ। କିଏ ଅଛନ୍ତି? ଭର୍ତ୍ତୃହରି ମହତାବ। କିଏ କିରେ? କଟକର କିଏ ଲିଡର? ଭର୍ତ୍ତୃହରି ମହତାବ ଅଛନ୍ତି। ହେଲା, ଆଉ ପୁରୀର ଛୁଆ କହିଦେଲ ଦେଖି। ଓ ମାଲିକେ, ଆନ୍ସର ଟିକେ ଦିଅ ମାଲିକେ। ହଉ, ପୁରୀ ରିପ୍ରେଜେଣ୍ଟ କରୁଛନ୍ତି ପୁରୀରୁ ଲୋକସଭା କିଏ? ଜଲ୍ଦି। ସମ୍ବିତ ମାଡ଼ ଖାଇବ। ୟେସ୍, ଏସ୍ କେ ସମ୍ବିତ ପାତ୍ର। କିଏ? ସମ୍ବିତ ପାତ୍ର। ସବୁ ଡିଷ୍ଟ୍ରିକ୍ଟ ବିଷୟରେ ଜାଣିବ ନା ଆଉ, ଆଟଲିଷ୍ଟ ପୁରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏଇଗୁଡା ନ ଜାଣିଲେ କେମିତି ହବ? କେମିତି ହବ କହିଲ? ଆସ ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ଅଗେନ୍ କହୁଛି ଆମର କ୍ଲାସ ପ୍ୟାଟର୍ନ କଣ ଅଛି। Those students are new in my class, let me tell them କି ଫାର୍ଷ୍ଟ ଡେ ଆପଣଙ୍କର ଆଜି ଓଡ଼ିଶା ପଲିଟି ଅଛି, ନେକ୍ସଟ ଆପଣଙ୍କର ଟୁମୋରୋ ଅଛି Odisha geography, the day after tomorrow Wednesday ଆପଣଙ୍କର history and art and culture ଅଛି, the day after that ଆପଣଙ୍କର ଥର୍ସଡେ ଅଛି ଇକୋନୋମି, ଫ୍ରାଇଡେ ରେ କରେଣ୍ଟ ଆଫେୟାର୍ସ ମିକ୍ସ କ୍ୱେଶ୍ଚିନ୍ସ ଆସିବ ଓଡ଼ିଶା ରିଲେଟେଡ କରେଣ୍ଟ ଆଫେୟାର୍ସ, ସାଟରଡେ ରେ ଆପଣଙ୍କର ଜେନେରାଲ ସାଇନ୍ସ। ଓକେ, ଆଣ୍ଡ ଯୋଉମାନେ ପେଡ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି ଏବେ ଯାଏଁ ବି ଆପଣମାନେ ମହାପ୍ୟାକ୍ ନେଇପାରିବେ, ଯାହାର ଭ୍ୟାଲିଡିଟି ରହୁଛି 2 ଇୟର୍ସ। ଆଣ୍ଡ ଏଇଠି ଆପଣମାନେ ମୋ କୋଡ୍ ଯଦି SPG10 use କରୁଛନ୍ତି, କ'ଣ SPG10 use କରୁଛନ୍ତି, ତାହେଲେ ଗୋଟେ 10% ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିଯିବ। ଓକେ, କାରଣ ପ୍ରାଇସ୍ ଆଗକୁ ବହୁତ ହାଇ ହେଇଯିବାକୁ ଅଛି ଆପଣଙ୍କର। ନେକ୍ସଟ କହୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ବେଦ ଆଇକ୍ୟୁ ଆପ୍ କୁ ଡାଉନଲୋଡ କରିନ, ତାହେଲେ ଜଲ୍ଦି ଡାଉନଲୋଡ କର, କାରଣ ଏଇଠି ତ ତମମାନଙ୍କର ପ୍ରାକ୍ଟିସ ହଉଛି, but more to more practice ଯଦି ଚାହୁଁଛନ୍ତି, ତାହେଲେ କ୍ୱିକଲି ବେଦ ଆଇକ୍ୟୁ ଆପ୍ ଡାଉନଲୋଡ କରନ୍ତୁ। କାରଣ ଆପଣଙ୍କର ଏକ୍ସାମ ମାନେ ଯାହା ବି ଆପଣମାନେ ଦଉଛନ୍ତି କ୍ୱେଶ୍ଚନ ଆନ୍ସର, କାରଣ ଲିଡର ବୋର୍ଡ ତ ମୁଁ ଦେଖଉଛି, ସେଇଟା ତ ମ୍ୟାଟର ନାହିଁ କି ପିଲାଙ୍କ ଆଗରେ ଲିଡର ବୋର୍ଡ ଦେଖେଇଦେବା, ତମମାନେ ଖୁସି ହେଇଯିବ, ଛାତି 2 ଇଞ୍ଚ ଫୁଲିଯିବ। That is not a matter. ଏଇଟା ହିଁ ଆମର ମୋଟୋ ବି ନୁହଁ। ଆପଣମାନେ ଷ୍ଟିକ୍ ହେଇକି ରୁହନ୍ତୁ ପାଠ ସହିତ। ଯେତିକି ଟାଇମ ରିଲ୍ସ ଉପରକୁ ଖୋଜୁଛନ୍ତି ନା, ତାଠୁ ଅଧିକ ଆପଣମାନେ ଯଦି ଇନଭଲ୍ଭ ହେଇକି ରହିବେ ମକ୍ ଟେଷ୍ଟ, କ୍ୱିକ୍ ଟେଷ୍ଟ ଦେବାରେ, ତାହେଲେ ସେଇଟା ଆପଣମାନଙ୍କ ଫ୍ୟୁଚରକୁ ବ୍ରାଇଟ୍ କରିବ। କୌଣସି ରିଲ୍ସ ଦେଖିକି ରେସ୍ପେକ୍ଟିଭ ଯିଏ ବି ଆପଣଙ୍କର ଯୋଉମାନେ ବି ଛୋଟ ବଡ ବ୍ଲଗର୍ସ ମାନେ ଅଛନ୍ତି, ସେମାନଙ୍କର ରିଲ୍ସ ଦେଖିବ, ତାଙ୍କ ପାଖକୁ ପଇସା ଯିବ, ତମର ଲସ୍। ଅନେଷ୍ଟ କଥା। ଓକେ, ଚଲୋ ଆନ୍ସର ଦିଅ। Chief Minister Mohan Charan Majhi laid the foundation stone in January 2026 for a massive ultra modern project to construct a new state secretariat and legislative assembly building modeled after which national initiative? What a question! ଦିଅ ଚୌକା ପେ ଛକ୍କା, ଆନ୍ସର ଦିଅ ରେ ଛୁଆ। ପଣ୍ଡା ମ୍ୟାଡାମ ଲୋକ ହିସାବରେ ଭଲ। ରାକା ନା ଚେଞ୍ଜ କରିକି ଆସିଛ କି? ହଉ, ଦିଅ ଆନ୍ସର ଦିଅ। କଣ ହବ ରାଇଟ ଆନ୍ସର ମତେ କୁହନ୍ତୁ। କୋଉ ପ୍ରୋଜେକ୍ଟ ଆକର୍ଡିଂ? ଆରେ ବାह, ଅପସନ କିଏରେ ସେ ସି ମାରିଲା? କୋଉଥିପାଇଁ ସବୁ ସି ମାରିଛ? କୋଉଥିପାଇଁ ସି ମାରିଛ? କଣ ସାବରମତୀ ଆଶ୍ରମ ରିଡେଭଲପମେଣ୍ଟ ତା ଆକର୍ଡିଂ ଆପଣଙ୍କର ହେଇଗଲା? ତା ଆକର୍ଡିଂ ଆପଣଙ୍କୁ ଦେଖାଗଲା? ଆଁ, ସାବରମତୀ ସହିତ ତମମାନଙ୍କର କଣ ରିଲେସନ ଆସୁଛି ରେ? ଆପଣ ମାନଙ୍କର ଯଦି ଆମେ ଦେଖିବା ଷ୍ଟ୍ରକ୍ଚରାଲି ଆଣ୍ଡ ଟେକ୍ନୋଲୋଜିକାଲି ମଡେଲଟା ଆପଣଙ୍କର କଣ ହେଇଛି after the New Delhi Central Vista, ତାହେଲେ ଆପଣଙ୍କର ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ହେଇଯିବ। କଣ New Delhi Central Vista project according ଆମର କଣ ହାଉସ ଡିଜାଇନ ହେବାକୁ ଯାଉଛି। ଓକେ, ଚାଲ, କି ପାଗଳାମି। ମତେ କୁହ next question. To accommodate future state delimitation exercises, the new Odisha Legislative Assembly building being constructed in Bhubaneswar is designed with a seating capacity of how many MLA? So that new ଟା ଆପଣଙ୍କର design ହଉଛି as per the Central Vista planning. ମତେ କହିଦିଅନ୍ତୁ କେତେଟା ସିଟ୍, ମାନେ ଆପଣଙ୍କର ସିଟିଂ କାପାସିଟି କେତେ ହେବାକୁ ଯାଉଛି? କ୍ୱିକ୍, ମାଡ ଖାଇବ। କଣ ଏତେ ତଳେ ଅଛ? 250 ତମମାନଙ୍କୁ ପଚାରିଥିଲେ, ତମମାନେ ଆପ୍ରୁଭ ଦେଇଛ, ତାପରେ ବୋଧେ ସିଟ୍ ସବୁ ଡିଜାଇନ ହଉଛି ନା ରେ? ତମମାନେ ସବୁ ଆପ୍ରୁଭ କଲା ପରେ ବୋଧେ ସିଟ୍ ଡିଜାଇନ ହଉଛି ନା? 300, yes, 300. Okay, ଚଲୋ next question. ମତେ କହ, what is the total estimated financial outlay unmarked, sorry, earmarked by the state government for the sprawling 71.13 acre new secretariat and legislative assembly campus? Total budget କେତେ? ଭାଇ, ବିଜେପି ସରକାର ଆସିଛି ମାନେ ପଇସା ଖର୍ଚ୍ଚ କରିବାରେ କଞ୍ଜୁସି ନାହିଁ, ରାଇଟ? ତ ବଜେଟ କେତେ ହେଇଥିବ ମତେ କହିଦିଅନ୍ତୁ। କଞ୍ଜୁସି ନାହିଁ ମାନେ ନିହାତି ଗୋଟେ ହାଇଫାଇ ଆମାଉଣ୍ଟ ହେଇଥିବ, almost 3 and above. Yes. ତ 3623 crore ଆପଣଙ୍କର ଟୋଟାଲ ହେଇଯାଉଛି, because the parliamentary estimate that didn't include the advanced digital, and ଯଦି ଆମେ ଷ୍ଟାର୍ଟିଂ କହିବା 3006 ମାନେ ସରି 3623 crore ଆପଣଙ୍କର ଟୋଟାଲ ଆଲୋକେଟ କରାଯାଇଛି କମ୍ପ୍ଲିଟ ଡେଭଲପମେଣ୍ଟ ପାଇଁ ଆପଣଙ୍କର 71.13 acre land requirement. Clear? Next ଚାଲ ମତେ କୁହ, according to the legislative data released in mid 2026, the Odisha Legislative Assembly created a national record by achieving the highest number of sitting days among all state assemblies in India during the year 2025. 2025 ରେ ଯେତିକି ସିଟିଂ ଆପଣଙ୍କର ମିଟିଂ ସବୁ ହେଇଛି ଆପଣଙ୍କର ଆସେମ୍ବଲି ଭିତରେ ଇଣ୍ଡିଆରେ, ଓଡିଶା ଆଉ କୋଉଥିରେ ଆଗକୁ ଯାଉ ନ ଯାଉ ପଲିଟିକାଲି, କିନ୍ତୁ ଏ ମିଟିଂ ସବୁରେ, ମିଟିଂ ସେଟିଂ ରେ ସବୁ ଆମର ଓଡିଶା ଆଗରେ, ରାଇଟ? ପଚାରିଛି how many days did the house sit? କେତେ ଦିନ ଧରିକି ଆପଣଙ୍କର ହାଉସ ଟା ଆପଣଙ୍କର କଣ ନା ମିଟିଂ କେତେ ଦିନ ଧରିକି ହେଇଥିଲା? ଜଲ୍ଦି। ହଁ, ହଉ ଥାଉ ନବୀନ ବାବୁ, ଆମେ ତମ ଫ୍ୟାନ, ସେତିକି ଥାଉ। ଭୁଲ ଭାଲ ଆନ୍ସର ଦବ ନାହିଁ and I will not tolerate about. Clear? So କଣ ହବ ନା 43 ଡେଜ୍ ଆପଣଙ୍କର 2025 ରେ ଟୋଟାଲ ହାଉସ ମିଟିଂ ହେଇଥିଲା, ମାନେ the house sat for at least 43 days ଆପଣଙ୍କର ଅଫିସିଆଲି ମେନସନ ହେଇଛି according to the data. Clear? Next ମତେ କୁହନ୍ତୁ, which path breaking regulatory bill was introduced in 2025 by the ruling government to decriminalize minor administrative offences and simplify the state's ease to doing business. କୁହ, ରାଇଟ ଆନ୍ସର ଆପଣଙ୍କର ଏଠି କଣ ହେଇଯିବ? କୋଉ ବିଲ୍ ଆକର୍ଡିଂ ଆପଣଙ୍କର ଇଏ ହେଇଯିବ? ମତେ କିଏ କହିବ ଆନ୍ସର? କ୍ୱିକ୍। ପଚାରିଛି 2025 by the ruling government to decriminalize କଣ ନା minor administrative offence. Minor administrative offence ଆସିବ ମାନେ ଆପଣ ମାନେ କାହାକୁ ରିଲେଟ କରିବେ? କାହାକୁ ନା that is nothing but the Odisha Jan Vishwas Bill କୁ ଆପଣ ମାନେ ରିଲେଟ କରେଇ ଦେବେ। That is the bill decriminalize ହେଇଛି ମାଇନର କମ୍ପ୍ଲିଏନ୍ସ ଦେବା ପାଇଁ। ଆପଣଙ୍କର ଯେତିକି ଜୁଡିସିଆଲ କଣ ବ୍ୟାକଲଗ୍ସ ଅଛି, ତାକୁ ଆପଣଙ୍କର କଣ ବ୍ୟାକଲଗ୍ସ କୁ ବି ତ ଫଲୋ ଅପ୍ କରିବ, ତା ସହିତ ଏଷ୍ଟାବ୍ଲିଶ କରିବ। ମାନେ ଯେକୌଣସି ବିଜନେସ ରେ ଯଦି ଟ୍ରଷ୍ଟ ଇସ୍ୟୁଜ ରହୁଛି, ତ ଟ୍ରଷ୍ଟ ୱିଥ the business ଆପଣଙ୍କର କଣ ଆଲୋକେଟ କରୁଛି as per this bill. Clear ଏତିକି ଜିନିଷ? ନେକ୍ସଟ ମତେ କୁହନ୍ତୁ, କହିଛି ଇନ୍ ଏପ୍ରିଲ 2026, କଣ କହିଛି ନା in April 2026, why did the leader of the opposition, Naveen Patnaik, demand a special session of the Odisha Legislative Assembly? 2026 April ମାସରେ ଆମର respected opposition leader head, okay, କିଏ? ନବୀନ ବାବୁ। ତ ଆମର ନବୀନ ବାବୁ କାହିଁକି ଡିମାଣ୍ଡ କରିଥିଲେ? What is the main reason behind his demand? କଣ ହବ right answer? Very good. So right answer ହଉଛି to deliberate on 2026 delimitation bill and its impact on the state central parliamentary representation. ତା ପାଇଁ ସେ ଡିମାଣ୍ଡ କରିଥିଲେ there is a meeting should be held. Clear? କିଛି ଭୋଟ ମିଳେ କାହିଁ? ତମେ ଏଠି ଭୋଟ ଫୋଟ କଲଣି? କ୍ୱେଶ୍ଚିନ୍ ଟା ପଢୁଛି, ବୁଝୁଛ? ନୂଆ ନୂଆ କ୍ୱେଶ୍ଚିନ୍ ଟିକେ ଖୁସି ଲାଗିବା କଥା, ସେଇଟା ସବୁ ନାହିଁ। ତମେ ହବନି। ମାନେ ମୁଁ କଣ ଆଉ କହିବି ତମମାନଙ୍କୁ, ଅବସ୍ଥା ମୋର ଢିଲା। ମୁଁ ତମମାନଙ୍କର କ୍ଲାସ ନଉଛି, ମୁଣ୍ଡ ବୁଲଉଛି ତଥାପି, ବଟ୍ ଷ୍ଟିଲ୍ ତମମାନଙ୍କର ମଜାକ ଚାଲିଛି। ହଉ ଚାଲୁ। କୁହ, if the projected delimitation bill of 2026 passes in parliament, Odisha's total representation of Lok Sabha seats is estimated to increase from 21 to how many seats? ପୁଣି ଆପଣଙ୍କର କେବେ ହେଇଛି କୁହ ଜଲ୍ଦି। ଆରେ କାହିଁକି ତମମାନଙ୍କର ଏଠି ଭୋଟିଂ ଚାଲିଲାଣି ମୁଁ ଜାଣିପାରୁନି। କଣ କାହିଁକି ଏମିତି ହଉଛ ରେ? ପଲିଟିକ୍ସ ରେ କିଛି ଇଣ୍ଟରେଷ୍ଟ ନାହିଁ, ଆଉ ସେ ରିଲେଟେଡ କ୍ୱେଶ୍ଚନ୍ସ କେମିତି ଭଲ ଲାଗିବ ମ୍ୟାମ୍? ମାନେ ପଲିଟିକ୍ସ, ଆରେ ବାବା, ସେ କ୍ୱେଶ୍ଚନ ଗୁଡା ତ ତମର ଏକ୍ସାମ ରେ ଆସିବ ନା, ଆଉ ଥୋଡି ନା ପଚାରିବ ପିକନ ତମର ଇଣ୍ଟରେଷ୍ଟ ସବଜେକ୍ଟ କୋଉଟା କୁହ, ସେଇଥିରେ ତମ ସେଟରେ 50ଟା କ୍ୱେଶ୍ଚନ ଦେଇଦେବୁ। ଏମିତି ଥୋଡି ନା ହୁଏ ରେ ବାବା। ଆନ୍ସର ତ ତମମାନଙ୍କର ପଚାରିବ ସବୁ ଆଙ୍ଗେଲରୁ, ତ ତମମାନଙ୍କୁ ତ ପଢିବାକୁ ପଡିବ ନା, କାହାକୁ ତ ସ୍କିପ୍ କରିପାରିବାନି ଆମେ। ସେମିତି ଯଦି ଅପସନ ଥାନ୍ତା, ମୁଁ ତ ଟୋଟାଲ ମ୍ୟାଥ ହିଁ କାଟି ଦେଇଥାନ୍ତି। କୁହ, ଆନ୍ସର ଦିଅ। କେତେଟା ସିଟ୍ ଆପଣଙ୍କୁ ପଚାରିଛି, ତା ମାନେ how many seats? Obviously 20। କେତେ ଜଣ? 9। Very good. ଦେଖିଲ, ଯୋଉମାନେ ଆନ୍ସର ଦଉଛନ୍ତି ସେମାନେ କେତେ ଆକ୍ୱେଣ୍ଟେଡ ଅଛନ୍ତି ସବୁ ଜିନିଷ ସହିତ। କ୍ୱେଶ୍ଚିନ୍ ତ ଏଇଟା ଆସିବ ନା ଏକ୍ସାମ ରେ। ମୁଁ ତ ଏଇଟା ଆମ ଘରୁ ଆଣିକି ଦଉନି କ୍ୱେଶ୍ଚିନ୍ ଗୁଡା, ଏଇଟା ତମର ଓଡିଶା ପଲିଟିରେ ଅଛି। We have to କଣ ଫେସ୍ the questions, right? ମୁଁ ଆଜି ବାହୁବଳି ଭଳିଆ ଲାଗୁଛି। ଦିନ ଯାକ ଖାଇନି ବି, ମାନେ ପାଣି ପିଇକି ଦିନ ଯାକ ଅଛି, ଖାଇନି ବି, ଯୋଉ କଣ କୁହନ୍ତି ମଲା ମାଛ ଭଳିଆ ହଉଛି, ତଥାପି ତମମାନଙ୍କୁ ବାହୁବଳି ଭଳି ଲାଗୁଛି। ହଉ ଭଲ, ଆସ। In August 2026, the Odisha State Cabinet held its 35th high level meeting and approved a landmark policy targeting 8,000 plus grassroots institutions. What is the name of this policy? Actually जो 8,000 plus grassroots institutions କୁ initiative ଦିଆଯାଇଛି, actually ସେ policy ର ନାଁ କଣ ମତେ କିଏ କହିପାରିବ? ଦେଲ ଆନ୍ସର। ଆଜି କଣ ମାନେ ଆଜି ସୋମବାର ୟାର, ଶ୍ରାବଣ ମାସ ସୋମବାର। ମୁଁ ଆରମ୍ଭ କରିଛି 16 ସୋମବାର ବ୍ରତ। ତମମାନେ କଣ ବୁଝିବ? ଆସ ଦିଅ। ମୁଁ ବି ତମମାନଙ୍କୁ ସପୋର୍ଟ କରୁଛି ସେଥିପାଇଁ ବା, ତମମାନେ ବି ବ୍ରତ କର। ଆସ, Odisha State Cooperation Policy 2026, the name is that. Clear? So cabinet pass କରିଛି the landmark framework to modernize, to digitalize, to bring financial transparency over 8,000 cooperative societies and ଆପଣଙ୍କର total amount ବି ଆଗକୁ ଦେଖିବା। Clear? Next ଚଲ। କହିଛି who currently holds the constitutional post of deputy speaker of the 17th Odisha Legislative Assembly? ଦିଅ ଆନ୍ସର ଦିଅ। ହଉ, ଆନ୍ସର ଦିଅ। କଣ କହୁଛ right answer? Who currently hold, currently କିଏ ଆପଣଙ୍କର ଅଛନ୍ତି? ଭୁଲ ଭାଲ ଆନ୍ସର ଦବ ନାହିଁ। କଣ ପାଇଁ କରନ୍ତି 16 ସୋମବାର? ହଉ, ତା ପାଇଁ ଗୋଟେ ଅଲଗା ସେସନ ଆଣିବା। ବର୍ତ୍ତମାନ this is not the session to discuss over that topic. ଆସ, କଣ କହୁଛି right answer? Very good, option A. ତ ଭବାନୀ ଶଙ୍କର ଭୋଇ ଆପଣଙ୍କର officially elected ହେଇଛନ୍ତି to handle the day to day management of the house of the like assembly ଯେତେବେଳେ speaker ଆପଣଙ୍କର absent. Clear? Clear ଏତିକି ଜିନିଷ? Next ଚାଲ, ମତେ କୁହ, in May 2026 the relationship between elected political leaders and the public administration faced several sorry, severe structural debates inside the assembly due to what primary function? କଣ ହବ right answer? Sorry, primary friction. ପଚାରିଛି ଆପଣଙ୍କୁ ସିମ୍ପଲି ଆନ୍ସର ଆପଣ ମାନେ ଦିଅନ୍ତୁ, ତାପରେ ମୁଁ ତମମାନଙ୍କୁ ବୁଝଉଛି। ଯଦି କୋଉଟା ବୁଝିପାରୁନ ମତେ ପଚାର, କୋଉଟା ଆପଣ ମାନେ ବୁଝିପାରୁନାହାନ୍ତି ପଚାର। ସିମ୍ପଲି ଆପଣଙ୍କୁ ପଚାରିଛି କଣ ନା କିଛି ଗୋଟେ ଇନସିଡେଣ୍ଟ ଆପଣଙ୍କର ହେଇଛି ଯୋଉଥିପାଇଁ କି ପବ୍ଲିକ ଆଣ୍ଡ ବ୍ୟୁରୋକ୍ରାଟିକ ମାନେ, ଓକେ, ତ ଆପଣ ମାନଙ୍କର କଣ ନା there is a boundary between, ମାନେ ମେଣ୍ଟେନ କରୁଛନ୍ତି ଗୋଟେ boundary between the politician and the executive officers. Actually ସେ ଇନସିଡେଣ୍ଟ ଟା କଣ ହେଇଛି ନା ରିପିଟେଡ ଇନଷ୍ଟାନ୍ସେସ୍ ଆପଣଙ୍କର ହେଇଛି of the political threats, verbal intimidation and assault of government officers by elected MLAs. ତ ରିପିଟେଡଲି ଯେତେବେଳେ ଜିନିଷ ଆପଣଙ୍କର ହେଇଛି, ତ ଦୋ ଆପଣଙ୍କର କଣ ରେ ଇଏ ହେଲା, ଓକେ, ତ ସେଥିପାଇଁ ଆପଣଙ୍କର କଣ there is a boundary set by ଆପଣଙ୍କର କଣ ନା ଡିଫରେଣ୍ଟ ଲେଭେଲ୍ସ, ମାନେ ଆପଣଙ୍କର ମିନିଷ୍ଟର୍ସ ଆଣ୍ଡ ଯେତିକି ଅଫିସର୍ସ ଆପଣଙ୍କର ଅଛନ୍ତି, ସପୋଜ IAS OAS ମାନେ ଯୋଉ ଆପଣଙ୍କର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ବାଉଣ୍ଡରୀ ସେଟ୍ କରାଯାଇଛି। ଓକେ, ନେକ୍ସଟ ଚାଲନ୍ତୁ, ମତେ କହନ୍ତି, in its latest 2026 economic and public administration assessment, which status did the central government award to Odisha alongside Tripura and Uttar Pradesh for executing 100% compliance in priority governance areas? କଣ ହବ right answer ଦେଇ କହିଲ? କହିବା in some other classes. ଆସ, right answer ଦିଅ। 16 ସୋମବାର ଆକ୍ଚୁଆଲି ଆମେ ସବୁ ଭାବୁଛେ। କଣ କହିଲ ତମେ ରାକା? ଆଉ ଥରେ ମେସେଜ କର, ମୁଁ ଦେଖିନି ତମମାନଙ୍କ ମେସେଜ। ରାକା, ଆଉ ଥରେ କୁହ। ତ ଲାଟେଷ୍ଟ 2026 ରିପୋର୍ଟ ଆକର୍ଡିଂ କୋଉଟା ରାଇଟ ଆନ୍ସର ହବ? କୋଉଟା ହବ? Definitely two performing state in the କଣ ନା deregulation 1.0. Why? What is this? E-governance. Very good. So ଆମେ କହିପାରିବା ସେଣ୍ଟର ଅଫିସିଆଲି ରେକଗ୍ନାଇଜ କରିଛି ଓଡ଼ିଶାକୁ, କୋଉଥିପାଇଁ ନା for achieving complete compliance benchmark across ଆପଣ ମାନେ କହିପାରିବେ ଲ୍ୟାଣ୍ଡ ହେଲା, ତାର ୟୁଟିଲିଟିଜ ହେଲା, ୟା ଫିର ତାର ଲେବର ଲାଇସେନ୍ସିଂ ହେଲା। ମାନେ ଓଡ଼ିଶା ସବୁଥିରେ ଆପଣଙ୍କର କଣ ନା officially on pen and paper everything is okay from Odisha side. Clear? Next ହେଲା, ମତେ କୁହ, in 2025 how many days did the Odisha Legislative Assembly dedicate specifically to intensive multi-tier fiscal debates and the scrutiny of the annual budget? ତ annual budget ବିଷୟରେ ଆପଣଙ୍କୁ ଯେତେବେଳେ କହିଛି, ପଚାରିଛି କେତେ ଟୋଟାଲ ଆପଣଙ୍କର କେତେ ଦିନ ଧରିକି ଏଟା ହେଇଛି, କେତେ ଦିନ ଧରି କହିଲ? ଟୋଟାଲ ଯୋଉ ଆପଣଙ୍କର 43 ଡେଜ ହେଇଛି, ସେଇଥିରୁ 15 ଦିନ ଖାଲି ବଜେଟ ବିଷୟରେ, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ବଜେଟ କଣ କଣ ଆସିବ, କେତିକି ଆଲୋକେଟ ହେବା ଦରକାର, ୟା ବିଷୟରେ ତ ଆକ୍ଚୁଆଲି ଡିସ୍କସ ହବ, ତାପରେ ଫାଇନାଲ ବଜେଟ ଆପଣଙ୍କର ଚିଫ ମିନିଷ୍ଟର ଶୋ କରିବେ। ତ ଏଇ ବଜେଟ ବିଷୟରେ ଡିସ୍କସ କରିବା ଲାଗି 15 ଦିନ କାଳ ଆପଣଙ୍କର ମିଟିଂ ବସିଛି। The fiscal allocation and the demand ମାନେ grant demand, sorry, demand grant କରିବା ଲାଗି 15 ଡେଜ ମିଟିଂ ଆପଣଙ୍କର ବସିଛି। Okay, out of the 43 days. Clear? Next ମତେ କୁହନ୍ତୁ, in early 2025 the state government constituted a dedicated constitutional body, okay, to structure principles for distributing taxes and tolls between the state and Panchayati Raj institutions. Which body is this? କୋଉ body ଏଟା ହବ? Right answer ଦିଅ। ଦିଅ ଦିଅ, ଆନ୍ସର ଦିଅ। That is 6. Very good. କିଏ ଦେଲା ସେ ଆନ୍ସର ଟା? ଫାର୍ଷ୍ଟ ଆନ୍ସର ଟା ଶ୍ରୀ ସୀମାଞ୍ଚଳ। ମୁଁ କାହାକୁ ଇଗ୍ନୋର କରିନି ରେ, ଜଷ୍ଟ କି ମୁଁ ପଢଉଛି, ଯେତେବେଳେ ସାଇଡ କୁ ଆସୁଛି ତମ କମେଣ୍ଟ ଯାହାର ଦେଖୁଛି ମୁଁ ତାକୁ ରିପ୍ଲାଏ ଦଉଛି। ମୁଁ ଇଗ୍ନୋର କାହିଁକି କରିବି? Who the hell I am to ignore you guys? ଆପଣ ମାନଙ୍କ ପାଇଁ ମୁଁ ଏଠି, ଇଗ୍ନୋର ମୁଁ କରିବି? ଆସ, who is the current IAS official serving as the chief secretary and highest executive bureaucratic head of the state administration, actively working alongside the political executive in 2026? What will be the right answer? Quick. ଭୁଲ ଭାଲ ମାରିବ ନାହିଁ।
ଭୁଲ ଭାଲ ମାରିବ ନାହିଁ। କିଏ? The one and only Anu Garg ma'am, right? Next ମତେ କୁହନ୍ତୁ, ନେକ୍ସଟ କୁହନ୍ତୁ ନା, the ruling BJP government's vision document to political and socio-economic transformation frequently cited by the ministers during 2026 assembly debates, ଯୋଉଟା କି total 43 ଥର ହେଇସାରିଛି, right? ତ sets target year of 2036 ପର୍ଯ୍ୟନ୍ତ, ମାନେ 26 ରୁ ସିଧା 36 ପର୍ଯ୍ୟନ୍ତ ଭାବିଲେଣି। ମାନେ ଭାବନ୍ତୁ ନେକ୍ସଟ ଇଲେକ୍ସନରେ ପୁଣି ବିଜେପି ଆସିବାର there is a high chance, ମାନେ ସେମାନେ ତାଙ୍କ ମନରେ ସେ ପ୍ରୋବାବିଲିଟି ରଖିଛନ୍ତି। Okay, so what is the official name of this vision? ତ ଏଇ ଭିଜନ ର ନାଁ କଣ? ମାନେ 2036 ପର୍ଯ୍ୟନ୍ତ ସେ ରୁଲ କରିବେ ବୋଲି ମନେ ମନେ ଭାବିଛନ୍ତି ଯଦି, ନିହାତି ମୋଦିଙ୍କର ଲାଙ୍ଗୁଏଜରେ ବିକଶିତ ଓଡ଼ିଶା 2036। କଣ ରେ? ବିକଶିତ ଓଡ଼ିଶା 2036। Clear? Clear? Next ଚାଲ, ମତେ କହ, why was the target year of the Viksit Odisha vision document specifically set to 2036? କାହିଁକି 2000 ମାନେ 36 ପର୍ଯ୍ୟନ୍ତ ସିଧା ପଳେଇଲେ? ମାନେ ତାଙ୍କର କଣ ଜିତିବାର ଚାନ୍ସେସ୍ ଏତେ ଅଧିକ? କିଛି ତ ଗୋଟେ ଦେଖିଥିବେ ନା, ଅଲ୍ ଅଫ ସଡନ ତ ଏମିତି କହିବେନି। ତା ମାନେ କଣ ରାଇଟ ଆନ୍ସର ମତେ କୁହ ଜଲ୍ଦି। Because 2036 ରେ 100 ବର୍ଷ କମ୍ପ୍ଲିଟ। ୟେସ୍, ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା ନା 2036 ରେ କଣ ନା ଆମର 100 ଇୟର୍ସ କମ୍ପ୍ଲିଟ ହବ to become a Odisha as a separate province for the very first time. Okay, next ମତେ କୁହ, in late 2025, the Odisha cabinet approved structural amendments to the Odisha law officers rules to solve a political administrative gridlock. What was the core purpose of this amendment? Actually, core purpose କଣ? କିଏ ମତେ କହିପାରିବ? Quick ଦେଖି। Only Modi, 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 Modi. ହଁ, ଚାଲ କୁହ, ଖାଲି ମୋଦି ମୋଦି, ଖାଅ ତମେ ବୋଦି, ହେଲା। ମୁଁ ଆଉ ପାରିବିନି ତମମାନଙ୍କୁ ଶୋଧି। ଆନ୍ସର ଦିଅ। ତ ରାଇଟ ଆନ୍ସର କଣ ହେଇଯିବ? Definitely that will be what? ଦଉନ ଆନ୍ସର। C, C, C. କଣ? To address severe cadre shortages in the state କଣ ନା prosecution service and fast track judicial procedures. That's why ଆପଣଙ୍କର କଣ ନା that is the core purpose of the amendment, Odisha law officers rule. Clear? Clear? ଚଲୋ next. ହଁ, ମତେ କୁହନ୍ତୁ, under the rules. ଆରେ କାଇଁ ଏମିତି ହଉଛ? ଆରେ ମାନେ ତମେ ଭାବୁଛ ବି କେମିତି? ମୁଁ ତ ପୁରା ମାନେ ମୋଦିଙ୍କର ବଡ ଫ୍ୟାନ, ମୁଁ ତ ତାଙ୍କୁ ଏମିତି କୁହେନି। ମୁଁ କୁହେ ଷ୍ଟେଟ ସେଣ୍ଟ୍ରାଲ ଲେଭେଲରେ Modi is the best one, there is no like further options, but state level ପାଇଁ। ଚલો ଆନ୍ସର ଦିଅ। Under the rules of procedure prescribed for the Odisha Legislative Assembly, what is the official target duration for a standard daily sitting of the houses? Quickly answer ଦିଅ। ହଁ ବା, ପଲିଟି କ୍ଲାସ ଆଣିକି ଭୁଲ ପଲିଟି ଚେଞ୍ଜ କରିଦେବି, ଆଉ ପଲିଟି କ୍ଲାସ ରହିବନି। ତ ରାଇଟ ଆନ୍ସର ଆପଣଙ୍କର କଣ ହେଇଯିବ? ଦେଖି ୟାର ଆନ୍ସର କିଏ ଦବ? ଅପସନ ବି ଦେଖାଗଲା, କାଇଁ ସି ଦେଖାଗଲାନି ତମମାନଙ୍କୁ? ଟୋଟାଲ ଆପଣ ମାନଙ୍କର କେତେ? Because of the official rules prescribed the target benchmark of 6.5 hours daily work to ensure throughout the legislative debate. ଯେତେ ଥର ଆପଣଙ୍କର ମିଟିଂ ବସିବ ଆସେମ୍ବଲିରେ, ତାର ଆୱାର୍ସ ମାନେ ମିନିମମ୍ ଟା ଆପଣଙ୍କର ଏତିକି ରହୁଛି, ଏଠୁ ଏକ୍ସକ୍ଲୁଡ ହେଇପାରିବନି। ଯଦି 6.5 ଆୱାର୍ସ ଅଧିକ ହେଲା, ତାହେଲେ ତାକୁ ଡିସମିସ୍ କରିଦିଆଯାଏ। କ୍ଲିୟର? 6.5 ଆୱାର୍ସ। ନୋ କଣ? ନୋ କଣ? 5 ଆୱାର୍ସ ନାହିଁ, 6.5 ଆୱାର୍ସ। ଆରେ ଏଇଟା ଆଭରେଜ ଡ୍ୟୁରେସନ କୁହାଯାଇଛି, ଏଇଟା average duration sitting rather than the longer benchmark. ଯଦି ଆପଣଙ୍କୁ ପଚାରାଯାଇଛି, under the rule of procedure prescribed for the Odisha Legislative Assembly, what is the official target duration for the standard daily sitting of the house? ଯଦି ଆପଣଙ୍କର ଆଭରେଜ ହେଲା 5 hours, but maximum କେତେ ଯାଇପାରିବ? ମ୍ୟାକ୍ସିମମ୍ କେତେ ଯାଇଛି ହିଷ୍ଟ୍ରିରେ? 6.5 hours। ସେଥିଲାଗି ସେଟାକୁ ବେଞ୍ଚମାର୍କ ନିଆଯାଇଛି। ଆଭରେଜ ହେଲେ ଆପଣମାନେ ମାରିବେ 5 hours, ହେଲା। ଏଇଟା ଆପଣମାନଙ୍କର କେତେ ହବ ନା ଏଇଟା ଆପଣମାନଙ୍କର ଆଭରେଜ ହେଇଯିବ। Clear? Oh my dear Chumeshwar and Chumeshwaris, clear ତ? ଢେଙ୍କାନାଳ ବରାକୁ ଯେବେ ଜିଆଇ ଟ୍ୟାଗ ମିଳିବ, ମୁଁ ତମମାନଙ୍କୁ ଗୋଟେ ମଟନ ପାର୍ଟି ଦେବି, ବିଶ୍ୱାସ କର। ହଁ ତ ସୋ ଅଗେନ୍ କହୁଛି, ବେଦ IQ app କୁ ଆପଣମାନେ ଯଦି ଡାଉନଲୋଡ କରୁଛନ୍ତି, ତାହେଲେ ଆପଣମାନେ କ୍ୱିକ୍ ଟେଷ୍ଟ ତ ଏଥିରେ ଦେଇପାରିବେ ଆଉ ବହୁତ ସାରା ଫିଚର୍ସ ବି ଅଛି, ଆପଣମାନେ ଡାଉନଲୋଡ କଲେ ହିଁ ଜାଣିପାରିବେ। ଆଣ୍ଡ ଡେଲି ବେସିସରେ କ୍ଲାସ୍ ଟାଇମିଂ କୋଉଦିନ କ'ଣ, କାଲି ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ଅଛି। ସୋ ଜିଓଗ୍ରାଫିର ବି ନୂଆ କ୍ୱେଶ୍ଚିନ୍ସ ଆସିବ, ଏମିତି ନାହିଁ ପୁରୁଣା ବଙ୍ଗା ଟଙ୍ଗା କ୍ୱେଶ୍ଚିନ୍ ନାହିଁ, ରିସେଣ୍ଟ କ୍ୱେଶ୍ଚିନ୍ସ ହେଲା। ତାପରେ ମହାପ୍ୟାକ୍ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏନରୋଲ କରିନାହାନ୍ତି, ତାହେଲେ କ୍ୱିକଲି ମହାପ୍ୟାକ୍ ନେଇଯାଆନ୍ତୁ ମୋ କୋଡ୍ ୟୁଜ କରିକି SPG10। କାହିଁକି ମହାପ୍ୟାକ୍ କହୁଛି? କାରଣ ଏହାର ଭ୍ୟାଲିଡିଟି 2 ଇୟର୍ସ, ବାକି ଯେକୌଣସି ପ୍ୟାକ୍ ନେବେ ତାର ଭ୍ୟାଲିଡିଟି 1 ଇୟର୍ସ। ସୋ ପ୍ରଫିଟ୍ ରହିବେ ଆପଣମାନେ ଯଦି ଏଟାକୁ ନେବେ, ହେଲା। ତ ଆଜି କ୍ୱେଶ୍ଚିନ୍ ଆକ୍ଚୁଆଲି କମ୍ ଆଣିଥିଲି, because ମୁଁ ଦେଖୁଥିଲି ମୁଁ ପେସେନ୍ସଫୁଲି କ୍ଲାସ୍ ନେଇପାରୁଛି ନା ନାହିଁ। ଆଚ୍ଛା, ମୁଁ ପାଟିରେ କହିଦେଲି କି ସେମିତି କିଛି ନାହିଁ, ମନ ପବିତ୍ର ଥିବା ଦରକାର, ରାଇଟ୍? ଚାଲ, thank you. କାଲିର ଟପିକ SKR geography, Odisha geography ହେଲା। ଆଣ୍ଡ ହଁ, ମୁଁ ରେଷ୍ଟ କରିବି, ସିଧା ଶୋଇପଡ଼ିବି, ଚେଇଁଲେ ସିନା ଭୋକ ଲାଗିବ, ଶୋଇ ହିଁ ପଡ଼ିବି। ତ ଅଗେନ୍ କହୁଛି, have a good night, do take care of yourself, but first of all do prioritize your parents. This should be your first priority, no one else in the world. Thank you so much. Chalo, bye bye, good night, tata. ପ୍ରଭୁ ଭୋଲେନାଥ କ୍ଷମା କରିବେ। କାଲି ଗାଇବା, କାଲି।